କଣ ହେଲା? ତୁ ଏମିତି ବ୍ୟସ୍ତ କାହିଁ ହେଉଛୁ?
ମୁଁ ଭୁଲ ପରେ ଭୁଲ କରି ଚାଲିଛି ବାପା, ମତେ କ୍ଷମା କର।
ହେଲା, ତୁ ଆସ, ଉଠ, ମୋ ପାଖରେ ବସ। ଆରେ, ପିଲାମାନଙ୍କର ଭୁଲକୁ ବାପା ମା ମାନେ କାନିରେ ଗଣ୍ଠି ପକେଇ ରଖନ୍ତି। ଦେଖ, ରାଗରେ କେତେବେଳେ କ'ଣ କହିଦେଇଛି, ମୋ କଥାକୁ ଧରିବୁନି, ସେ ସବୁକିଛି ଭୁଲିଯିବ। ଆରେ, ତତେ ମୁଁ କ'ଣ କହିବି? ଏ ବୟସରେ ମୁଁ ବି ଭୁଲ କରିଛି। ତୁ ମୋତେ ଟଙ୍କା ମାଗୁଥିଲୁ, ମୁଁ ତତେ ଟଙ୍କା ନ ଦେଇ ତୋରି ନାଁରେ ସେୟାର ମାର୍କେଟରେ ଟଙ୍କା ଲଗେଇଲି।
ମୁଁ ସବୁ ଜାଣିଛି ବାପା, ମତେ ଆଉ କିଛି କୁହନି। ସେ କମ୍ପାନୀ, ସେ ସେୟାର ସବୁ ମିଛ, ଗୋଟେ ଫ୍ରଡ୍ ସେମାନେ। ତମଠୁ 7 ଲକ୍ଷ ନେଲା ପରେ ମୋଠୁ 3 ଲକ୍ଷ ନେଇଛନ୍ତି। ଆଉ ସେ ଟଙ୍କା ମିଳିବାର ଚାନ୍ସ ନାହିଁ।
କାହିଁକି ମିଳିବନି? ଆମେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବା, ସାଇବର ସେଲ୍ରେ କମ୍ପ୍ଲେଣ୍ଟ କରିବା। ଆମ ପାଖରେ ସବୁ ପ୍ରୁଫ୍ ଅଛି।
ମୁଁ କାହିଁକି ଲୋଭରେ ପଡ଼ିକି ଏସବୁ କଲି ଭାବୁଛି। ତମ ମୋବାଇଲ ନମ୍ବର, ତମ ଆକାଉଣ୍ଟ ଡିଟେଲ ସବୁ ମୁଁ ଦେଇଥିଲି ତାଙ୍କୁ।
ଫ୍ରଡ୍ ହାବୁଡ଼ରେ ପଡ଼ି କ୍ଷତି ତ ଆମର ନିଶ୍ଚୟ ହେଇଛି, ହେଲେ କିଛି ଲାଭ ବି ହେଇଛି। ତୁ ଭାବୁଥିବୁ ଲାଭ କ'ଣ ହେଇଛି। ଲାଭଟା ହେଲା ଆମ ଦୁଇ ଜଣଙ୍କୁ ସେ ଝିଅଟା ପୁଣି ଥରେ ଏକାଠି କରିଦେଇ ଯାଇଛି।
ବାପା।
ତୋ ବୋଉ ଯୋଉଠି ବି ଥାଉ, ଦୂରରୁ ଦେଖି ଆଜି ବହୁତ ଖୁସି ହେଉଥିବ। ଗଲାବେଳେ ସେ ମୋତେ କହିଯାଇଥିଲା, ବିଜୁର ଭୁଲକୁ ତମେ ଜମା ଧରିବନି। ବିଜୁ, ବିଜୁ।
ବାପା,
ଯଦି ଆପଣ କେବେ ଟ୍ରେଡ୍ କରୁଛନ୍ତି ଆଉ ଯେକୌଣସି ବ୍ରୋକରେଜ୍ ଫାର୍ମ ଥ୍ରୁରେ ଟ୍ରେଡ୍ କରୁଛନ୍ତି, ପ୍ରଥମେ ଜାଣିନିଅନ୍ତୁ ସେ ବ୍ରୋକରେଜ୍ ଫାର୍ମ ରେଜିଷ୍ଟର୍ଡ ଅଛି ନା ନାହିଁ। ଦ୍ୱିତୀୟ ଜିନିଷ, ସିଏ ଆପଣଙ୍କୁ ଯେତିକି ପରସେଣ୍ଟେଜ୍ ଦେଉଛି ବା ପ୍ରଫିଟ୍ର କେତିକି ମାର୍ଜିନ୍ ଆପଣଙ୍କୁ ପରସେଣ୍ଟେଜ୍ ଦେଉଛି, ସେଇଟା ମଧ୍ୟ ଚେକ୍ ଆଉଟ୍ କରନ୍ତୁ। ଆଉ ସେଇଟା କେତେ ଅଥେଣ୍ଟିକ୍ ଅଛି ବା ସେଇଟା ରେଜିଷ୍ଟର୍ଡ ଅଛି ନାହିଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା, ସେଇଟା ମଧ୍ୟ ଜାଣି ରଖନ୍ତୁ। ତୃତୀୟ ଜିନିଷକୁ ଯଦି ଆମେ ଆସିବା, ଯେକୌଣସି ଫଣ୍ଡ ଡିପୋଜିଟ୍ କରାଯାଏ, ବ୍ରୋକରେଜ୍ ଫାର୍ମ ଆପଣଙ୍କୁ ଜଣାଇବ କେଉଁ ଫଣ୍ଡରେ ଆପଣ କେତିକି ଟଙ୍କା ଡିପୋଜିଟ୍ କଲେ ଆଉ ତା'ର ପ୍ରଫିଟ୍ ମାର୍ଜିନ୍ କେତେ ରହିଲା, ତାଙ୍କର ପରସେଣ୍ଟେଜ୍ କେତେ ଅଛି। ଅଦରୱାଇଜ୍ ଯଦି କୌଣସି ଫାର୍ମ ଆପଣଙ୍କୁ ଏସବୁ ବିଷୟରେ ଅବଗତ କରାଉନାହିଁ ବା ନିଜର ସୋର୍ସେସ୍ ବିଷୟରେ ଅବଗତ କରାଉନାହିଁ, ତ ଆପଣ ଜାଣିବେ ସେଇଟା ଗୋଟେ ଫ୍ରଡ଼୍ ଫାର୍ମ ଅଛି। ଆଉ ଗୋଟେ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଠିକି ଆପଣଙ୍କୁ କୌଣସି ଫାର୍ମରୁ କଲ୍ ଆସୁଛି, କହୁଛନ୍ତି ଯେ ଆପଣ ଏତିକି ଟଙ୍କା ଇନଭେଷ୍ଟ କରନ୍ତୁ, ଆପଣ ଗୋଟେ ହାଇ ଆମାଉଣ୍ଟର ମାର୍ଜିନ୍ ପ୍ରଫିଟ୍ ପାଇବେ within a short span of time, ତାହେଲେ ସେ ଜିନିଷରେ କେବେ ବି ଭରସା କରନ୍ତୁ ନାହିଁ। କାରଣ ସର୍ଟ ସ୍ପାନ୍ ଅଫ୍ ଟାଇମ୍ରେ କେବେ ବି ଏତେ ମାତ୍ରାରେ ପ୍ରଫିଟ୍ ଆସେ ନାହିଁ। ତ ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ, ନିଜକୁ ସେଫ୍ ଆଣ୍ଡ ସିକ୍ୟୋର ରଖନ୍ତୁ।